ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ମଧୁମୟ ପବିତ୍ର ନାମରେ ଆପଣମାନଙ୍କୁ ଆଜିର ଉପାସନା ମଧ୍ୟକୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ଆମେମାନେ ତାଙ୍କ ଛାମୁରେ ଏକତ୍ର ହୋଇପାରିଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କ ପ୍ରଶଂସା ହଉ।
ବାଇବଲ କଣ କହେ? ବାଇବଲ କଣ କହେ?
ଆସନ୍ତୁ ଆମମାନେ ଆଜିର ଉପାସନା ଆରମ୍ଭ କରି ପ୍ରଭୁଙ୍କ ଚରଣ ନିକଟକୁ ଯିବା, ଆମମାନେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ପ୍ରେମମୟ, ଅତ୍ୟନ୍ତ ପବିତ୍ର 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 ପରମେଶ୍ୱର, ତୁମ ନାମରେ ଆମେ ଧନ୍ୟବାଦ କରୁଛୁ, ଗୁଣାନୁବାଦ କରୁଛୁ, ପ୍ରଶଂସା କରୁଛୁ ବାପା, କାରଣ ଏସବୁ ପାଇବା ପାଇଁ ତୁମେ ହିଁ ଯୋଗ୍ୟ ଆଉ ଜୀବିତ ପରମେଶ୍ୱର ଅଟ। ପିତା, ଏହି ସ୍ଥାନରେ ଆମମାନେ ଯେ ସମସ୍ତ ସଙ୍ଗୀତ ରହିଛି ସେ ସମସ୍ତ ଦ୍ୱାରା ତୁମେ ହିଁ ଗୌରବାନ୍ୱିତ ହୁଅ। ପୁଣି ପ୍ରତ୍ୟେକଟି ବାକ୍ୟ ତୁମର ଗୌରବ ଗାଥା ବର୍ଣ୍ଣନା କରୁ, ତୁମର ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ତାହା ଆମମାନଙ୍କର ପାଥେୟ ହେଉ ବୋଲି ଆମମାନେ ନିବେଦନ କରୁ। ଆଉ ଥରେ ପିତା, ତୁମେ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ମୁଁ ଆମମାନଙ୍କର ସଙ୍ଗୀତ ଦଳକୁ ଆହ୍ୱାନ କରିବି, ସେମାନେ ଆସିବେ ଏବଂ ସଙ୍ଗୀତରେ ଆମମାନଙ୍କୁ ଆଗେଇ ନେବେ।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ଧନ୍ୟ ହେଉ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ପବିତ୍ର ନାମ ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ହାଲେଲୁୟା, ହାଲେଲୁୟା,
ଆମମାନଙ୍କର ସଙ୍ଗୀତ ଦଳ ପାଇଁ ବିଶେଷ ଭାବରେ ଧନ୍ୟବାଦ ଜଣାଉ ଯେ ଆମମାନଙ୍କର ସଙ୍ଗୀତ ଦଳ ଆମମାନଙ୍କୁ ସୁନ୍ଦର ଭାବରେ ଆଗେଇ ନେଇଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆହୁରି ଆହୁରି ତାଙ୍କର ଗୌରବ ପାଇଁ ବ୍ୟବହାର କରନ୍ତୁ। ଆସନ୍ତୁ, ଆଜିର ଯେଉଁ ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଅଛି ତାହା ଆପଣମାନେ ପାଇବେ ପ୍ରଥମ ଯୋହନ ତାର 2 ପର୍ବ ତାର 15, 16 ଆଉ 17 ପଦ। ଏହି ସ୍ଥାନରେ ଏହିପରି ଲେଖାଯାଏ, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ଏହି ସ୍ଥାନରେ ଆମମାନେ ଗୋଟିଏ ବିଷୟ ଦେଖୁଛୁ ଯେ ବାକ୍ୟ ମଧ୍ୟରେ ସ୍ପଷ୍ଟ ଭାବରେ ପବିତ୍ର ଆତ୍ମା ତାଙ୍କର ଭକ୍ତ ଦାସମାନଙ୍କୁ ବ୍ୟବହାର କରି ସେ ଉଲ୍ଲେଖ କରୁଛନ୍ତି ଯେ ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କରିବା ପାଇଁ। ଆମମାନଙ୍କର ଜୀବନରେ ଏହା ଏକ ମାନବୀୟ ଦୁର୍ବଳତା ଅଟେ। ଯେପରି ଆମମାନେ ସଂସାରରେ ଅଛୁ, ମୋ ଜୀବନରେ ଏହା ମାନବୀୟ ଦୁର୍ବଳତା ଅଟେ, ଆମ ସମସ୍ତଙ୍କ ଜୀବନରେ ମାନବୀୟ ଦୁର୍ବଳତା ଅଟେ। କାରଣ ଜଗତରେ ଥିବା ସମୟରେ ଆମମାନେ ଜଗତର ଅନେକ ବିଷୟକୁ ଦେଖୁ, ଆଉ ଦେଖିବା ପରେ ଆମମାନେ ତାକୁ ଚାହୁଁ ଯେ ଏଇ ସମସ୍ତ ଆମମାନଙ୍କର ଜୀବନରେ ଆମମାନେ ହାସିଲ କରିବା ପାଇଁ ଚାହୁଁ। ଆଉ ଯେତେବେଳେ ଜଗତରେ ଯେତେବେଳେ ଯୀଶୁ ଥିଲେ, ତାଙ୍କ ପରୀକ୍ଷା ସମୟ ଆସିଲା, ସେତେବେଳେ ସେ ପରୀକ୍ଷା ସମୟରେ ଶୟତାନ ତାକୁ ଗୋଟେ ଉଚ୍ଚ ପର୍ବତକୁ ନେଇଗଲା। ଆଉ ସେ ଉଚ୍ଚ ପର୍ବତରୁ ତାଙ୍କୁ ସେ ଜଗତ ଆଉ ତାର ସମସ୍ତ ଐଶ୍ୱର୍ଯ୍ୟକୁ ସେ ତାକୁ ଦେଖେଇଲା। ସେ କହିଲା, ଯଦି ତୁମେ ଆମକୁ ପ୍ରଣାମ କରିବ ତେବେ ଆମେ ତୁମକୁ ଏ ସମସ୍ତ ଦେବା। ଆଜି ମଧ୍ୟ ଜଗତର ଅନେକ ସମୟରେ ଆମମାନେ ଏହିପରି ଭାବରେ ଏଇ ଜଗତର ସମସ୍ତ ଐଶ୍ୱର୍ଯ୍ୟ, ଯାହାକି ଲେଖାଯାଏ ଜଗତ ଏବଂ ସେଥିରେ ଥିବା ବିଷୟ ସବୁ ଅନିତ୍ୟ, ଏଇ ଅନିତ୍ୟ ବିଷୟର ଅଧିକାରୀ ହେବା ପାଇଁ ଆମମାନେ ଏଇ ଜଗତପତି ଶୟତାନ ସମ୍ମୁଖରେ ଆମମାନେ ପ୍ରଣାମ କରିଥାଉ। ଠିକ୍ ଦେଖିବେ ଏଦନ ଉଦ୍ୟାନରେ ଠିକ୍ ସେଇ ଘଟଣା ଘଟିଲା। ଈଶ୍ୱର କହିଥିଲେ, ଆଦମ ହବା ଦୁଇ ଜଣ ଥିଲେ, ଈଶ୍ୱର କହିଥିଲେ, ଦେଖ ବାବୁ, ଏଇ ଯେଉଁ ଗଛଟି କହିଲି, ଏଇ ଗଛ ପାଖକୁ, ଏଇ ଗଛର ଫଳ ଖାଇବ ନାହିଁ। କିନ୍ତୁ କ'ଣ ହେଲା ନା, ଠିକ୍ ସେଇ ଗଛ ପାଖରେ ହିଁ ସବୁ ଭିଡ଼ ହେଲା। ସେ ଗଛ ପାଖରେ ଶୟତାନ ରହିଲା, ସେଇ ଗଛ ପାଖରେ ହବା ଆସିଲା, ଆଉ ସେଇ ଗଛର ପ୍ରେମରେ ସେ ପଡ଼ିଲା। ଆଉ ସେଇ ଜଣେ ଲୋକ ଦ୍ୱାରା ଜଗତରେ ପାପ ପ୍ରବେଶ କଲା, ଆଉ ସମସ୍ତେ ପାପ କଲେ, ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ରୋମୀ ମଣ୍ଡଳୀ ଲେଖାଯାଏ, ରୋମୀ 5 ପର୍ବ 12 ପଦ ଲେଖାଯାଏ ଯେ ଜଣେ ଲୋକ ଦ୍ୱାରା ପାପ ଜଗତରେ ପ୍ରବେଶ କଲା, ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ତେଣୁ ସମସ୍ତେ ପାପ କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ଗଛ ପାଖରେ ଯେପରି ଭିଡ଼, ଆଜି ମଧ୍ୟ ଯଦି ଦେଖିବେ ଆପଣମାନେ ଏଇ ଜଗତରେ ମଧ୍ୟ ସେଇଭଳି ଭିଡ଼। ଆମମାନଙ୍କର ସମସ୍ତେ ଆମେ ଜଗତ ବିଶେଷକୁ ପ୍ରେମ ନ କରିବା ପାଇଁ ଲେଖାଗଲା, କିନ୍ତୁ ଦୁର୍ଭାଗ୍ୟ ମନୁଷ୍ୟ ଯେ ଆମମାନେ ସେଇ ଜଗତର ପ୍ରେମରେ ହିଁ ବେଶୀ ପଡ଼ିଲୁ। ଆଉ ଆମମାନଙ୍କ ଯେତେ ସମସ୍ତ ଦୁର୍ଘଟଣାର କାରଣ ତାହା ହେଉଛି ଏଇ ଜଗତର ପ୍ରେମ, ଏଇ ଜଗତର ପ୍ରତି ପ୍ରେମ। କିନ୍ତୁ ବାକ୍ୟ ଲେଖା, ଜଗତ ପ୍ରତି ତୁମେ ପ୍ରେମ କର ନାହିଁ। ଜଗତକୁ କାହିଁକି ପ୍ରେମ କର ନାହିଁ, ସେ ବିଷୟଟି ଆଜି ଆମମାନଙ୍କର ଜୀବନରେ ମୁଁ ଆପଣମାନଙ୍କ ନିକଟରେ କେତୋଟି ବାଇବଲ ନିଶ୍ଚିତ ପଦ ରଖିବା ପାଇଁ ଚାହେଁ। ଯିଶାଇୟ 24:5-6 ମୁଁ ପାଠ କରୁଛି। ଯିଶାଇୟ 24:5-6, ପୃଥିବୀ ତନ୍ନିବାସୀମାନଙ୍କର ପଦ ତଳେ ଅପବିତ୍ର ହୋଇଅଛି। ପୃଥିବୀ ଭାରି ସୁନ୍ଦର ଥିଲା, ପ୍ରଭୁ ଯେତେବେଳେ ସୃଷ୍ଟି କଲେ, ସେ କହିଲେ ସମସ୍ତ ବିଷୟକୁ ଦେଖିଲେ, କହିଲେ ତା ଅତି ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, ତାଙ୍କ ସୃଷ୍ଟି ସୁନ୍ଦର ଥିଲା। କିନ୍ତୁ କିଏ ଅପବିତ୍ର କଲା? ଯେତେବେଳେ ଆଦମ ଆଉ ହବାଙ୍କ ଦ୍ୱାରା ଯେତେବେଳେ ସେଇ ଯେଉଁଠି ମନା କରାହେଇଥିଲା ସେଇ ପାଖରେ ଭିଡ଼ ହେଲା, ସେତେବେଳେ କ'ଣ ଘଟିଲା ଆମେ ସମସ୍ତେ ଜାଣିଛୁ। ଆଉ ସେଠି ଲେଖାଗଲା, ପୃଥିବୀ ତନ୍ନିବାସୀମାନଙ୍କ ପଦ ତଳେ ଅପବିତ୍ର ହୋଇଅଛି, କାରଣ ସେମାନେ ବ୍ୟବସ୍ଥା ସବୁ ଲଙ୍ଘନ କରିଅଛନ୍ତି। କ'ଣ ସେ ବ୍ୟବସ୍ଥା ଥିଲା? ଏଦନ ଉଦ୍ୟାନର ବ୍ୟବସ୍ଥା କ'ଣ ଥିଲା? ଗୋଟିଏ ମାତ୍ର ବ୍ୟବସ୍ଥା, ତୁମେ ଏଇ ଗଛର ଫଳ ଖାଇବ ନାହିଁ, ଯେଉଁଦିନ ଖାଇବ ସେଦିନ ମରିବ। ଆଉ ସେମାନେ ସେ ବ୍ୟବସ୍ଥାକୁ ଲଙ୍ଘନ କଲେ। ଆଉ ଶୟତାନ ସଦାବେଳେ ଆମମାନଙ୍କୁ ଅବାଧ୍ୟତା ଆଡ଼କୁ ନେବା ପାଇଁ ଚାହେଁ। 6 ପଦରେ ଲେଖାଯାଏ, ଏଇ ହେତୁ ଯେହେତୁ ଆଦମ ଆଉ ହବାଙ୍କ ଦ୍ୱାରା ପାପ ପ୍ରବେଶ କଲା, ତାକୁ ଯିଶାଇୟ କେମିତି ଲେଖିଛନ୍ତି ଦେଖନ୍ତୁ, ଏହେତୁ ଅଭିଶାପ ପୃଥିବୀକି ଗ୍ରାସ କରିଅଛି। ଅଭିଶାପ ପୃଥିବୀକି ଗ୍ରାସ କରିଅଛି। ମୋର ଭାଇ ଭଉଣୀମାନେ, ଏ ପଦଟି ମୋତେ ବଡ଼ ବିଚିତ୍ର ଲାଗେ। ଗୋଟେ ବିଷୟ, ଅଭିଶାପ ପୃଥିବୀକୁ ଗ୍ରାସ କରିଅଛି। ଆଉ ପୃଥିବୀକୁ, ଯେଉଁ ପୃଥିବୀକୁ ଅଭିଶାପ ଗ୍ରାସ କରିଛି, ଆଜିର ଜଗତ, ଆଜିର ମନୁଷ୍ୟ ଏଇ ଗ୍ରାସ ଅଭିଶପ୍ତ ପୃଥିବୀକୁ ଆମମାନେ ଭଲ ପାଉ। ସାଂସାରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ସଂସାରରେ କେତେ ଗୋଲ୍ଡ ମାଇନ୍ସ ଅଛି, ଡାଇମଣ୍ଡ ମାଇନ୍ସ ଅଛି, କେତେ ପ୍ରତିପତ୍ତି ଅଛି, କେତେ ବିଷୟ ଅଛି, କିନ୍ତୁ ଦୁର୍ଭାଗ୍ୟ ବିଷୟ ହେଲା ଯେ ଯେଉଁ ଅଭିଶପ୍ତ ବିଷୟ ପୃଥିବୀ ଏବଂ ସେଥି ବିଷୟ ସବୁକୁ ପ୍ରେମ ନ କର, କାରଣ ଅଭିଶାପ ପୃଥିବୀକୁ ଗ୍ରାସ କରିଅଛି। ଯେତେବେଳେ ଆମମାନଙ୍କୁ ଅଭିଶାପ ଏ ପୃଥିବୀକୁ ଗ୍ରାସ କରିଛି, ସେଥିପାଇଁ ପୃଥିବୀ ଉପରେ ଗୋଟେ ବୋର୍ଡ଼ ଲେଖି ଦିଆଗଲା, ବାବୁରେ ମୋର ପିଲାମାନେ, ମୋର ପିଲାମାନେ, ତୁମେମାନେ କ'ଣ କର ନା ଏ କର୍ସ ଲ୍ୟାଣ୍ଡକୁ ଭଲ ପାଅ ନାହିଁ। କର୍ସ ଲ୍ୟାଣ୍ଡ, ଏଇ କର୍ସ ଲ୍ୟାଣ୍ଡକୁ ତୁମେ ଭଲ ପାଅ ନାହିଁ, କାରଣ ଅଭିଶାପ ପୃଥିବୀକୁ ଗ୍ରାସ କରିଅଛି। କିନ୍ତୁ ଆମମାନଙ୍କର ଜୀବନରେ ସେଥିପାଇଁ ଯେତେବେଳେ ମୋ ସହିତ ମୁଁ ଆପଣଙ୍କ ନିକଟରେ ଆଉ ଗୋଟେ ପଦ ମଧ୍ୟ ରଖିବା ପାଇଁ ଚାହେଁ, ଯାହା ପାଉଲ ତାଙ୍କର ମଣ୍ଡଳୀକୁ କହିଲେ। ଆପଣମାନେ ନିଜ ନିଜର ସମସ୍ତ ବାଇବେଲ ଅଧ୍ୟୟନରେ ବିଶେଷ ଭାବରେ ଯତ୍ନଶୀଳ ହେଉଥିବେ। କଲସୀ 3 ପର୍ବ ତାର 1 ପଦ ଆଉ 2 ପଦ ମୁଁ ପଢ଼ିବାକୁ ଚାହେଁ। ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେଇ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। 2 ପଦ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ପାଉଲ କାହିଁକି କଥା କହିଲେ? ପାଉଲ ଜାଣିଥିଲେ ଯେ ପୃଥିବୀକୁ ଅଭିଶାପ ଗ୍ରାସ କରିଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ପାଖରେ ସମୟ ଥାଉଁ ଥାଉଁ ଆମମାନେ ଚିନ୍ତା କରିବା ଦରକାର। ଆଜି ଆମମାନଙ୍କର ଅଭିଶପ୍ତ ବିଷୟ, ଅଭିଶପ୍ତ ପୃଥିବୀ। ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର, ମହା ଆଡ଼ମ୍ବର, ଆମୋଦ ପ୍ରମୋଦ, ଏଥିରେ ସେ ମଜ୍ଜି ରହିଲା, ଏଥିରେ ସେ ମଜ୍ଜିତ ହେଇକି ରହିଲା। ତାର ଗୋଟିଏ ପଦ ମଧ୍ୟ ବାଇବେଲରୁ ମୁଁ ଦେଖିବାକୁ ଚାହେଁ। ଫିଲିପିଓ 3 ପର୍ବ ତାର 19 ପଦ ମୁଁ ପଢ଼ୁଛି। ସେମାନଙ୍କର ପରିଣାମ ବିନାଶ, ଉଦର ସେମାନଙ୍କ ଦେବତା, ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ାକରେ, ଅର୍ଥ ଅଭିଶପ୍ତ ବିଷୟ ଗୁଡ଼ାକରେ ଆସକ୍ତ ଅଟନ୍ତି। ପାର୍ଥିବ ଅର୍ଥ ଅଭିଶପ୍ତ, ପୃଥିବୀକୁ ଅଭିଶାପ ଗ୍ରାସ କରିଅଛି, ଆଉ ପାର୍ଥିବ ବିଷୟ ଗୁଡ଼ାକରେ ଆସକ୍ତ ଅଟନ୍ତି। ଆମମାନଙ୍କର ମନ ଯେତେବେଳେ ଯାହାର ବି ଦେଖିବେ, ଭାଇରେ ତୋ ମନ କାହିଁକି ଟିକେ ଭାରି ଦୁଃଖ ଦେଖାଯାଉଛି? ଆରେ ଭାଇ କ'ଣ କରିବି, ମୋର ପୃଥିବୀ ପାଇଁ ସମସ୍ତଙ୍କ ମନ ଦୁଃଖ। କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଦେଇଛନ୍ତି। ତାଙ୍କ ଅନୁଗ୍ରହ ଆଶୀର୍ବାଦରେ ସିଏ ଆମମାନଙ୍କ ପାଇଁ ସ୍ୱର୍ଗ ଦେଇଛନ୍ତି। ଆଉ ଏଠି ଆମମାନଙ୍କର କର୍ସ ଲ୍ୟାଣ୍ଡ, ଯେତେବେଳେ ପାଉଲ ଏଇ କଥାକୁ ଆଉ ଟିକେ ଭାବରେ ବୁଝାନ୍ତି, ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ, ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 18 ପଦ, ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ, ଯାହା ବିଶ୍ୱାସୀର ସଂଜ୍ଞା। କାରଣ ଦୃଶ୍ୟ ବିଷୟ କ୍ଷଣକାଳସ୍ଥାୟୀ, ଅଦୃଶ୍ୟ ବିଷୟ ଅନନ୍ତ କାଳସ୍ଥାୟୀ। ମୋ ପ୍ରିୟ ଭାଇ ଭଉଣୀମାନେ, ଦୃଶ୍ୟ ବିଷୟ ଏଇ ପୃଥିବୀ ଦୃଶ୍ୟ ବିଷୟ, ତାହା କ୍ଷଣକାଳସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ହେଉଛି ଆମମାନଙ୍କର ଅନନ୍ତ କାଳ, ଯାହା ସ୍ୱର୍ଗ ବିଷୟ, ତାହା ଅନନ୍ତ କାଳ, ତାହା ଅନନ୍ତ କାଳସ୍ଥାୟୀ। ତେଣୁ ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 7 ପଦରେ ମଧ୍ୟ ଲେଖାଯାଏ, କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଆମମାନେ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ତେବେ ଆଜି ଆମମାନଙ୍କର କେଉଁଠି ଜୀବନଯାପନ କରୁଛୁ, କେଉଁଠି ପାଇଁ ଆମମାନେ ଲାଳାୟିତ ହେଉଛୁ, କେଉଁଠି ପାଇଁ ଆମମାନେ ଚିନ୍ତିତ ହେଉଛୁ? ଏଇ ଜଗତ ବିଷୟ ଯାହା କ୍ଷଣକାଳ ନା ସେଇ ଅନନ୍ତ କାଳ ପୃଥିବୀ ପାଇଁ, ସେ ଅନନ୍ତ କାଳର ନଗରୀ ପାଇଁ? ଏ କର୍ସ ଲ୍ୟାଣ୍ଡ, ଅଭିଶପ୍ତ ପୃଥିବୀ, ପୃଥିବୀକୁ ଅଭିଶାପ ଗ୍ରାସ କରିଅଛି। କିନ୍ତୁ ଆମମାନଙ୍କୁ ପ୍ରଭୁ କେଉଁଠି ପାଇଁ ତିଆରି କରିଛନ୍ତି? ମୁଁ ଆପଣମାନଙ୍କ ନିକଟରେ ସେ ପଦଟି ନିଶ୍ଚୟ ରଖିବା ପାଇଁ ଚାହେଁ। ପ୍ରକାଶିତ ବାକ୍ୟ 21:1-2, ପରେ ମୁଁ ଏକ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ, ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ, ପୁଣି ମୁଁ ପବିତ୍ର ନଗରୀ, ଦ କର୍ସ ଲ୍ୟାଣ୍ଡ ରୁ ଆମମାନଙ୍କୁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜିରୁସାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟା ସଦୃଶ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଆଉ ମନୁଷ୍ୟ 3 ପଦ ଦେଖିବେ, ମନୁଷ୍ୟମାନଙ୍କ ମଧ୍ୟରେ ତାଙ୍କର ବାସସ୍ଥାନ ଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ଏଇ ଜଗତରେ ଥିବା ସମୟରେ the curse land to holy land, ଅଭିଶପ୍ତ ପୃଥିବୀରୁ ପବିତ୍ର ନଗରୀକୁ ଯାତ୍ରା। ଆଜି ଆମମାନେ ନିଜ ନିଜକୁ ସମୀକ୍ଷା କରୁ, ନିଜ ନିଜକୁ ପଚାରୁ, ପ୍ରଭୁ ତୁମେ ଆମମାନଙ୍କୁ କର୍ସ ଲ୍ୟାଣ୍ଡରୁ ସେଇ ପବିତ୍ର ନଗରୀକୁ ନେବା ପାଇଁ ଏଇ ପୃଥିବୀକୁ ଆସିଲ। ତୁମେ ଚାହିଁଲ ନା ଯେ ଆମର ଲୋକମାନେ ଏ କର୍ସ ଲ୍ୟାଣ୍ଡରେ ଅଭିଶାପ ଅଛି, ଅଭିଶାପ। ଆଉ ସେଥିପାଇଁ ଯୀଶୁ ନିଜେ କହିଲେ, ଏଇ ଅଭିଶାପରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ, ଏଇ ଅଭିଶାପରୁ ଆମମାନଙ୍କୁ, ମୋତେ, ଆପଣମାନଙ୍କୁ, ସମସ୍ତ ଜଗତର ଲୋକମାନଙ୍କୁ, ତାଙ୍କର ଲୋକମାନଙ୍କୁ ମୁକ୍ତ କରିବା ପାଇଁ ମୁଁ ଆପଣଙ୍କ ନିକଟରେ ସେ ପଦଟି ମଧ୍ୟ ରଖିବା ପାଇଁ ଚାହେଁ। ଗାଲାତୀୟ 3 ପର୍ବ ତାର 14 ପଦ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ଅଭିଶପ୍ତ ପୃଥିବୀରୁ ଯଦି କେହି ମୁକ୍ତ କରିପାରନ୍ତି, ଏଇ ଅଭିଶପ୍ତ ପୃଥିବୀରୁ ଯଦି କେହି ଆମମାନଙ୍କୁ ପରିତ୍ରାଣ କରିପାରନ୍ତି, ମୁକ୍ତି ଦେଇପାରନ୍ତି, ସିଏ ହେଉଛନ୍ତି ଆମମାନଙ୍କର ପ୍ରିୟ ପ୍ରଭୁ ଖ୍ରୀଷ୍ଟ, ଈଶ୍ୱରଙ୍କ ଏକମାତ୍ର ଅଦ୍ୱିତୀୟ ପୁତ୍ର, ଯିଏ ମୂଲ୍ୟ ଦେଲେ, ସେ ବହୁମୂଲ୍ୟ ରକ୍ତ ଦେଲେ ଆପଣଙ୍କ ପାଇଁ, ମୋ ପାଇଁ, ସମଗ୍ର ବିଶ୍ୱ ପାଇଁ, ସମଗ୍ର ଜଗତ ପାଇଁ ରକ୍ତ ଦେଲେ। କାରଣ ଅଭିଶପ୍ତ ପୃଥିବୀରୁ ମୁକ୍ତି ପାଇବା ମନୁଷ୍ୟ ପକ୍ଷରେ ଅସମ୍ଭବ ଥିଲା। ବେଳେବେଳେ ଆମମାନେ ଏଇ ଅଭିଶପ୍ତ ପୃଥିବୀକୁ ଆମମାନେ ଆଶୀର୍ବାଦର ପୃଥିବୀ ଭଳି ଭାବି ଦେଇଥାଉ, କିନ୍ତୁ ତାହା କଦାପି ନୁହେଁ। ସେଥିପାଇଁ ଯେତେବେଳେ ଜ୍ଞାନୀ ସଲୋମନ ଯେତେବେଳେ ଜ୍ଞାନରେ ତାହା ଲେଖିଲେ, ଜ୍ଞାନୀ ସଲୋମନ ଲେଖିଲେ ଯେ ସୂର୍ଯ୍ୟ ତଳେ ସମସ୍ତ ବିଷୟ ଅସାର, ଆଉ ସେଥିରେ କୌଣସି ଲାଭ ନଥିଲା, ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା। କିନ୍ତୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, ସେ ଆମମାନଙ୍କୁ କେଉଁଠି ଆଶୀର୍ବାଦ କରିଛନ୍ତି ଜାଣନ୍ତି? ଏଫିସି 1 ପର୍ବ ତାର 3 ପଦରେ, ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ, ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ଦ କର୍ସ ଲ୍ୟାଣ୍ଡରୁ, ଅଭିଶପ୍ତ ପୃଥିବୀରୁ ପବିତ୍ର ନଗରୀକୁ ଯାତ୍ରା। ଆଜି ଆମମାନେ କ'ଣ ସେଇ ଅଭିଶପ୍ତ ପୃଥିବୀରେ ସେଇ ନଗରୀକୁ ଯାତ୍ରା ପାଇଁ ଆଜି ଆମେ ନିଜକୁ ପ୍ରସ୍ତୁତ କରିପାରିଛୁ କି? କର୍ସ ଲ୍ୟାଣ୍ଡରୁ ହୋଲି ଲ୍ୟାଣ୍ଡକୁ ଆମମାନେ ପହଞ୍ଚିବା ପାଇଁ ଯୀଶୁ ଭାରି ସୁନ୍ଦର କଥା କହିଲେ। କହିଲେ ଯେ ମୁଁ ଯୋହନ ତାର 14 ପର୍ବ ତାର 6 ପଦ, ଆମର ସମସ୍ତଙ୍କର ଶିକ୍ଷାପଦ ଯେ ମୁଁ ପଥ ସତ୍ୟ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ସେଥିପାଇଁ ଯେତେବେଳେ ପାଉଲସ ଏଇ କର୍ସ ଲ୍ୟାଣ୍ଡରୁ ନିଜେ ଯିବା ପାଇଁ ଚାହିଁଲେ, ସେ ଭାରି ସୁନ୍ଦର କଥା କହିଲେ। କହିଲେ କର୍ସ ଲ୍ୟାଣ୍ଡରୁ ସେ ପବିତ୍ର ନଗରୀକୁ ଯିବା ପାଇଁ ହେଲେ, ପବିତ୍ର ନଗରୀକୁ ଯିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ସେ କ୍ରୁଶ ସହିତ କ'ଣ ସମ୍ପର୍କ? ଭାରି ସୁନ୍ଦର ଲେଖାଯାଏ ଗାଲାତୀୟ, ମୁଁ ଆପଣମାନଙ୍କୁ ସେ ପଦଟି ଦେଖାଇବା ପାଇଁ ଚାହେଁ। ଗାଲାତୀୟ 5 ପର୍ବ ତାର 24 ପଦ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। Through cross only you can reach to the holy land. କ୍ରୁଶ ଦେଇ ନ ଗଲେ କେହି ସେଇ ପବିତ୍ର ନଗରୀକୁ ଯାଇପାରେ ନା। ପାଉଲ କହିଲେ, ଦେଖ ପିଲାମାନେ, ମୁଁ ସେଇ କ୍ରୁଶରେ ହତ କରିଅଛନ୍ତି, ନିଜର କାମନା ନିଜର ଅଭିଳାଷକୁ କ୍ରୁଶରେ ହତ କରିଅଛନ୍ତି। ପ୍ରଥମ ବିଷୟ, ଆଜି ଆମମାନେ ନିଜର କାମନା ନିଜର ଅଭିଳାଷକୁ, ଏଇ ଅଭିଶପ୍ତ ପୃଥିବୀର କାମନା ଅଭିଳାଷକୁ ଆମମାନେ କ୍ରୁଶରେ ହତ କରିବା ପାଇଁ ପ୍ରସ୍ତୁତ କି? ତାପରେ ଦ୍ୱିତୀୟ ବିଷୟ ମଧ୍ୟ ସେ ଭାରି ସୁନ୍ଦର ଭାବରେ ଉଲ୍ଲେଖ କଲେ। ରୋମି ତାର 6 ପର୍ବ ତାର 6 ପଦ ମୁଁ ପଢ଼ିବା ପାଇଁ ଚାହୁଁଛି। ରୋମି ତାର 6 ପର୍ବ ତାର 6 ପଦ, ଏହି ସ୍ଥାନରେ ଏହିପରି ଲେଖାଯାଏ, ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି। ପବିତ୍ର ନଗରୀକୁ ଯାତ୍ରା ପଥରେ କ୍ରୁଶ ଦେଇ ନ ଗଲେ କେହି ପବିତ୍ର ନଗରୀରେ ପହଞ୍ଚି ପାରେ ନା। The curse land to holy land goes through the cross of Jesus. ଯେଉଁ ଖ୍ରୀଷ୍ଟ ସେଇ କ୍ରୁଶରେ ହତ ହୋଇଛନ୍ତି। ଆଜି ଈଶ୍ୱର ଆମମାନଙ୍କୁ କେଉଁଠି ବଳି ଦେବା ପାଇଁ ଦେଖାଉଛନ୍ତି? ସେଦିନ ଅବ୍ରାହମକୁ କହିଲେ ସେଇ ପର୍ବତକୁ ଯିବ ଆଉ ସେଇ ସ୍ଥାନ ଆମେ ଦେଖେଇବା, ସେଇଠି ତୁମେ ବଳି ଦେବ। କିନ୍ତୁ ଆଜି ଆପଣଙ୍କୁ ଆଉ ମୋତେ, ଆମମାନଙ୍କୁ ପ୍ରଭୁ କେଉଁଠି କହୁଛନ୍ତି ବଳି ଦେବା ପାଇଁ? ଆମମାନଙ୍କୁ କହୁଛନ୍ତି ମୋର ପୁତ୍ରଙ୍କର ସେଇ କ୍ରୁଶରେ ତୁମେ ବଳି ଦେବ। କ୍ରୁଶରେ, କାରଣ ସେ କ୍ରୁଶରେ ସେ ଶକ୍ତି ଅଛି। ପବିତ୍ର ଆତ୍ମା ସେ କ୍ରୁଶ ନିକଟକୁ ଆମକୁ କଢ଼େଇ ନିଅନ୍ତି। ଆଉ ସେ କ୍ରୁଶରେ କ'ଣ ବଳି ଦେବେ ନା, ପ୍ରଥମେ ଯେଉଁମାନେ କାମନା ଆଉ ଅଭିଳାଷକୁ ତୁମେ, କାମନା ଅଭିଳାଷକୁ ତୁମେ ବଳି ଦେବ। ଦ୍ୱିତୀୟ ବିଷୟ ସେ କ'ଣ କହୁଛନ୍ତି? ତୁମମାନଙ୍କର ପୁରାତନ ସ୍ୱଭାବକୁ ତୁମେ କ୍ରୁଶରେ ହତ କରିବ। ପୁରାତନ ସ୍ୱଭାବ, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ନାଇଁ, କେହି ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରଭୁ ପ୍ରଭୁ ବୋଲି ଅନେକ ଡାକନ୍ତି, ଏମାନେ ସ୍ୱର୍ଗ ରାଜ୍ୟରେ ଅଧିକାର ପାଇବେ ନାହିଁ, ଏମାନେ ପ୍ରବେଶ କରିପାରିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି କର୍ସ ଲ୍ୟାଣ୍ଡରୁ ହୋଲି ଲ୍ୟାଣ୍ଡକୁ ଯିବା ପାଇଁ ପ୍ରଭୁ ଚାହାନ୍ତି। ପ୍ରଭୁ ଆସିଲେ ସେଥିପାଇଁ। ତୃତୀୟ ବିଷୟକୁ ସେ କ୍ରୁଶରେ କ'ଣ ବଳି ଦେଉଛନ୍ତି? ବାଇବେଲ ଭାରି ସୁନ୍ଦର ବାଇବେଲକୁ ବୁଝାଏ। ଗାଲାତୀୟ ତାର 6 ଅଧ୍ୟାୟ 6 ପର୍ବ ତାର 14 ପଦ, ଗାଲାତୀୟ 6:14, ସେଇ ବଳିର ସ୍ଥାନକୁ ବିଶେଷ ଲେଖାଯାଏ। ଗାଲାତୀୟ 6:14, କିନ୍ତୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ଏଇ ଜଗତରେ ବିଶ୍ୱାସୀର ଦର୍ପ କରିବାର କାରଣ ଏଇ ଅଭିଶପ୍ତ ପୃଥିବୀରେ ନାହିଁ। ପୃଥିବୀର ଅଭିଶାପ, ଅଭିଶପ୍ତ ପୃଥିବୀରେ ଆଜି କ'ଣ ଆମେମାନେ ଦର୍ପର ବିଷୟ ଖୋଜୁଛୁ କି? ପାଉଲ କହିଲେ ଏଇ ଅଭିଶପ୍ତ ପୃଥିବୀରେ ଦର୍ପର ବିଷୟ କିଛି ନାହିଁ। ଯେ ଦର୍ପର ବିଷୟ ଅଛି ତାହା ହେଉଛି କ୍ରୁଶ। ଆଉ ସେଠି ତୃତୀୟ ବିଷୟକୁ ସେ କ'ଣ କହୁଛନ୍ତି? ତୃତୀୟ ବିଷୟ କହୁଛନ୍ତି ମୋ ଠାରୁ ଦୂରେ ଥାଉ, ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ମୁଁ ଜଗତ ପ୍ରତି ଆଉ ଜଗତ ମୋ ପ୍ରତି କ୍ରୁଶରେ ହତ ହୋଇଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ପାଖରେ ଏଇ ଅପୂର୍ବ ସୁଯୋଗ ରହିଛି। ଏଇ ଅଭିଶପ୍ତ ନଗରୀରୁ, ଦ କର୍ସ ଲ୍ୟାଣ୍ଡରୁ ହୋଲି ଲ୍ୟାଣ୍ଡକୁ, ହୋଲି ସିଟିକୁ, ହୋଲି ଲ୍ୟାଣ୍ଡକୁ ଯିବା ପାଇଁ ଏ କ୍ରୁଶ ମଧ୍ୟ ଦେଇ ଆମମାନେ ଯାଇପାରିବା। ଆଉ ସେଥିପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟକାରୀ ପବିତ୍ର ଆତ୍ମା ସେ ଆମମାନଙ୍କୁ ପ୍ରଦାନ କରିଛନ୍ତି। କିନ୍ତୁ ଆଜି ଆମମାନଙ୍କ ନିଜର ସେଇ କାମନା ଅଭିଳାଷ, ନିଜର ପୁରାତନ ସ୍ୱଭାବ, ଏଇ ଜଗତର ମହା ଆକର୍ଷଣକୁ ଆମମାନେ ସେଇ ବେଦୀରେ, ସେଇ କ୍ରୁଶର ବେଦୀରେ ବଳିଦାନ କରିବା ପାଇଁ ଆଜି ଆମମାନେ କ'ଣ ପ୍ରାର୍ଥନା କରୁଛୁ କି? ମୋ ପ୍ରିୟ ଭାଇ ଭଉଣୀମାନେ, ସଂସାର ଆଉ ତା'ର ଅଭିଳାଷ ଅନିତ୍ୟ, କିନ୍ତୁ ଯେ ଈଶ୍ୱରଙ୍କ ଇଚ୍ଛା ସାଧନ କରେ ସେ ନିତ୍ୟସ୍ଥାୟୀ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କର ଯାତ୍ରା ପଥରେ ଦ କର୍ସ ଲ୍ୟାଣ୍ଡରୁ holy land through the cross of Jesus. ଆଉ ପବିତ୍ର ଆତ୍ମା ସେଥିରେ ଆମ ପ୍ରତ୍ୟେକକୁ ଶକ୍ତିର ସହ ଆଶୀର୍ବାଦ କରି ତାଙ୍କର ଗୌରବ ନିମନ୍ତେ ଆମମାନଙ୍କୁ ସେଇ ନଗରୀର, ସେ ଆମକୁ ଅଲରେଡ଼ି ସେ ନଗରୀର ପ୍ରଜା କରିଛନ୍ତି, କିନ୍ତୁ ଆଜି ଆମମାନଙ୍କୁ ନିର୍ଭର କରେ ଯେ ଆମମାନେ କ'ଣ ତାକୁ ହତ କରି ସେ ନଗରୀର ଅଧିକାର ହେବା ପାଇଁ ତୁମେ ଚାହୁଁଛୁ କି? ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ତାଙ୍କର ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଦାନ କରନ୍ତୁ, ଯେପରି ଆମମାନେ ପ୍ରତ୍ୟେକ ଏହି ଅଭିଶପ୍ତ ନଗରୀରୁ ସେ କ୍ରୁଶ ମଧ୍ୟ ଦେଇ, ସେ କ୍ରୁଶରେ ବଳିଦାନ କରି ସେ ପବିତ୍ର ନଗରୀର ଅଧିକାରୀ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରୟୋଜନୀୟ ଆହାର ଦେଇ ପ୍ରତିଦିନ ପାଳନ କର। ଯେ ରୂପେ ଆମେ କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ଯେ ରୂପେ ଆମେ କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ହାଲେଲୁୟା, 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 ହାଲେଲୁୟା। ପରୀକ୍ଷାରେ ଆମ୍ଭକୁ ନ ଆଣ, ମନ୍ଦରୁ ଆମ୍ଭକୁ ରକ୍ଷା କର। ଯେଣୁ ରାଜତ୍ୱ ପରାକ୍ରମ ଗୌରବ ତୁମ୍ଭର। ଯେଣୁ ରାଜତ୍ୱ ପରାକ୍ରମ ଗୌରବ ତୁମ୍ଭର। ହାଲେଲୁୟା, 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 ହାଲେଲୁୟା।
ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ଦୟାଳୁ ପ୍ରେମମୟ ପବିତ୍ର ପରମେଶ୍ୱର, ଏଇ ଜଗତ ଅଭିଶପ୍ତ ହେଲେ ମଧ୍ୟ ତୁମେ ଅଭିଶପ୍ତ ହୋଇ ନିଜେ ଆମମାନଙ୍କୁ ମୁକ୍ତ କଲ, ପୁଣି ପବିତ୍ର ନଗରୀର ପ୍ରଜା ହେବା ପାଇଁ ତୁମେ ଅଧିକାର ଦେଲ। ପିତ, ଆମମାନେ ଯେପରି ତୁମର ଦେଖେଇଥିବା ସ୍ଥାନରେ ନିଜର ଦୁର୍ବଳତାକୁ ବଳିଦାନ କରିବାକୁ ପାରିବୁ, ସେଥିପାଇଁ ତୁମେ ଆମମାନଙ୍କୁ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକରେ ଅଭିଷିକ୍ତ କର ବୋଲି ପ୍ରାର୍ଥନା କରେ। ଆମ ସମସ୍ତଙ୍କ ପାଇଁ ତୁମର ସୁନ୍ଦର ମହତ ଅନନ୍ତକାଳୀନ ଯୋଜନା ପାଇଁ ତୁମ ନାମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମିନ। ଆସନ୍ତୁ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଉପସ୍ଥିତ ଅନୁପସ୍ଥିତ ଆମ ପ୍ରତ୍ୟେକଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ରହି ଉପକାର କରନ୍ତୁ। ଆମିନ।
ବାଇବଲ କଣ କହେ? ବାଇବଲ କଣ କହେ?
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।